ରୋଷେଇ ସରିଲାଣି?
ହୁଁ, ରୋଷେଇ ସରିଗଲାଣି ଯେ ଆଉ କଣ କରିବ ବୋଲି ଟିକେ ଭାବୁଛି।
ଆଉ କ'ଣ କରିବ?
ହୁଁ, କଣ କରିବା?
କହିବି କ'ଣ କରିବ?
କଣ କରିବା କହୁନ?
ନିଅ, ମୂଳା ଶାଗକୁ ମୁଁ ଚୁନ ଚୁନ କରିକିରି କାଟି ଦେଇଛି। ସବୁବେଳେ ତ ମୂଳା ଆମେ ହଁ, ମୂଳାକୁ ତ ଆମେ ସବୁବେଳେ ଖରଡ଼ିକି ଖାଉଛେ।
ଭଲକି ଧୋଇଛ ତ? ଶାଗ କରିବିନି? ଖରଡ଼ା କରିବିନି?
ନା।
ଆଉ କଣ କରିବି?
ଆଉ ଗୋଟେ ଅଲଗା ଟାଇପ୍ରେ କିଛି କର ଆଉ।
ଠିକ ଅଛି, ତାହେଲେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ କରିବି, ଖାଇବ, ମୋତେ କହିବ, ତ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିଦେବା, ହେଲା? ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୂଳା ଶାଗର ଗୋଟେ ବହୁତ ବଢ଼ିଆ ଗୋଟେ ରେସିପି କରିବା। ତ ଆଗ ଗୋଟେ ଜାଗାରେ ଶାଗ ନେଇଯିବା। ସବୁ ଟିକେ ଚୁନ ଚୁନ କରି କାଟି ଦେଇଛନ୍ତି। ଗୋଟେ ପିଆଜ କାଟିକି ରଖିଥିଲି, ଦେଇଦେବି। ବିନା ପିଆଜରେ ମଧ୍ୟ ଆପଣମାନେ କରିପାରିବେ। ଛୋଟ ଚାମଚରେ 2 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ଆମେ ଏବେ ଛୋଟ ଚାମଚରେ 3 ଚାମଚ ଖଣ୍ଡେ ଦେଇଦେଲେ କର୍ଣ୍ଣଫ୍ଲୋର୍। ଏବେ ଦେଇଦେବା ବେସନ, ଦେଇଦେବା 2 ଚାମଚ, 3 ଚାମଚ ସେମିତି ବେସନ ଦେଇଦେବା। ତ ସାଙ୍ଗମାନେ, ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେଲି। ରାଗ କଞ୍ଚା ଲଙ୍କା ତ, ତେଣୁ ବିଶେଷ ଦେଲିନି। ଆଳୁକୁ ସିଝେଇକିରି ରଖିଦେଇଛି। ତ ତାକୁ ଏମିତି ପୁରା ଗୋଟି ଗୋଟି କରି ଆମେ ଏମିତି ପୁରା ମେଲ୍ଟ କରିକି ଦେଇଦେବା। ଏମିତି ପୁରା ଆଳୁ ଗୁଡ଼ାକ ଭାଙ୍ଗିଦେବା ଭଲ ଭାବେ ଏମିତି ପୁରା। ଏବେ ଆମେ ସିଝା ଆଳୁ ତ ଦେଇଦେଇଛେ, ଏବେ ଟିକେ ଦେଇଦେବା ଏଥିରେ ହଳଦୀ। ତ ସାଙ୍ଗ, ଗୁଣ୍ଡ ଲଙ୍କା ଦେଇଦେବା, ବେଶୀ ଦେବାନି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ। ଆଉ ଗୋଟେ ଜିନିଷ ରହିଲା, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଆମେ ଲେମ୍ବୁ ରଖିଛେ, ଲେମ୍ବୁକୁ ଭଲ ଲାଗିଲେ ଟିକେ ଚିପୁଡ଼ି ଦେବା, ବେଶୀ ଚିପୁଡ଼ିବାନି। ଏବେ ଆମେ ଅଳ୍ପ ଟିକେ ପାଣି ଦେବା, ଦେଇକି ତାକୁ ଏମିତି ଚକଟି ଦେବା। ପାଣିଆ ପାଣିଆ ଟିକେ କରିବେ, ନଚେତ ସେ ପୁରା ମୋଟା ହେଇଯିବ, ବେଶୀ ଭଲ ଲାଗିବନି, ସଫ୍ଟ ଲାଗିବନି କରି ଖାଇବା ପାଇଁ। ତ ଏମିତି ଭାବରେ ଆମେ ତାକୁ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ରଖିଦେବା। ଗୋଟି ଗୋଟି କରି ଏମିତି ତାପରେ ପକାଇଦେବା। ପୁରା ହେଇଗଲା। ଟିକେ ପତଳା ପତଳା ଥିଲେ ଭଲ ଲାଗିବ ଖାଇବା ପାଇଁ। ଏବେ ତାକୁ ଆମେ ଓଲଟେଇ ଦେବା। ପୁରା ପଚିଗଲାଣି। ପୁରା ସିମ୍ କରିଦେବା, ଶାଗଟା ସିଝିବ, ସେଥିପାଇଁ ସିମ୍ କରିଦେବା। ଏବେ ଆମର ଦେଖନ୍ତୁ, ଯେହେତୁ ଆଳୁ ସିଝାଟା ଟିକେ ଦେଇଛେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଘରେ କରିକି ନିଶ୍ଚିତ ଖାଇବେ। ତ ଆଜ୍ଞା କହିଛନ୍ତି, ଆଜି ଗୋଟେ ନୂଆ କ'ଣ ଗୋଟେ ନୂଆ ପ୍ରକାର କର। ନୂଆ ନ ହେଇପାରେ, କିନ୍ତୁ ଟିକେ ଭିନ୍ନ ପ୍ରକାର ଖାଇବାକୁ ବଢ଼ିଆ ଲାଗିବ। ତ ଆମେ ଆଜି କରିକି ଆଜ୍ଞାଙ୍କୁ ଦେବା, କେମିତି ଲାଗୁଛି କହିବେ ଆଜ୍ଞା। ଏବେ ପୁରା ପାଚିକିରି ହେଇଗଲାଣି, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଗଲାଣି। ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟିକେ ଘୋଡ଼େଇ ଦେଲା ପରେ ଶାଗ ଗୁଡ଼ା ଭଲ ଭାବରେ ସିଝି ଯାଇଛି। ଦେଖିଲା ଆମର ପ୍ରସ୍ତୁତ ହେଇଗଲାଣି, ଦେଖିଲେ ତ? ଏମିତି ପୁରା ଯଦି ଆମେ ମୂଳା ଶାଗ କରି ଖାଉଛେ, ପଖାଳ ଭାତ ସହିତ ଖାଇଲେ ତ ଆହୁରି ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ଏଇଟା ବର୍ତ୍ତମାନ ବାପାଙ୍କର ରେଡ଼ି ହେଇଗଲା। ତ ଏଇଟା ବାପାଙ୍କୁ ଦେଇଦେବା। ଏଇଟା ନେଇକି ଚାଲନ୍ତୁ, ବର୍ତ୍ତମାନ ଦେବା ଆଜ୍ଞାଙ୍କୁ, କେମିତି ଲାଗୁଛି କହିବେ। ନିଅ, ତମେ ଟିକେ କ'ଣ ଅଲଗା ପ୍ରକାର କର ବୋଲି କହିଥିଲ ତ, ତେଣୁ ମୁଁ ମୂଳା ଶାଗଟାକୁ କ'ଣ କରିଛି, ତମେ ଖାଇଲା ପରେ ମୋତେ କହିବ କେମିତି ଲାଗୁଛି। ଥଣ୍ଡା ହେଇଗଲାଣି ନା? ତମେ ଟିକେ କୁଆଡ଼େ ପଳେଇଲ ଆଉ। ଦେଖିଲା, ଭଲ ହେଇନି? ବଢ଼ିଆ ଲାଗୁଛି ନା? ଠିକ୍ ଅଛି। ତ ସାଙ୍ଗମାନେ, ଏମିତି କରିକି ଆପଣମାନେ ଖାଇବେ ଥରେ। ତ ବଢ଼ିଆ ହେଇଛି ତ? Thank you.